ପ୍ରଦୀପ ପାଣିଗ୍ରାହୀ ଏବେ ବିଜେଡି ବିଦ୍ରୋହୀଙ୍କ ନିବିଡ଼ ବନ୍ଧୁ ପାଲଟି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ପ୍ରଦୀପ ସିଧା ଟକ୍କର ଦେବା ପରେ ବିଜେଡିରେ ଥିବା ପୁରୁଖା ଅସନ୍ତୁଷ୍ଟମାନେ ତାଙ୍କ ସହ ଯୋଗାଯୋଗ ଆରମ୍ଭ କରିଦେଇଛନ୍ତି। ସମସ୍ତେ କାଳେ ତାଙ୍କୁ ଶୁଭେଚ୍ଛା ଦେବା ସହ ନିଜ ନିଜର ରାଜନୈତିକ କଷ୍ଟକୁ ବଖାଣୁଛନ୍ତି। ଏମିତି 38 ଜଣ ପୁରୁଖା ପ୍ରଦୀପଙ୍କ ସହ ସମ୍ପର୍କ ରଖିଛନ୍ତି। ପ୍ରଦୀପଙ୍କ ବିଦ୍ରୋହକୁ ଯଥାର୍ଥ ବୋଲି ଦର୍ଶାଇବା ସହ ସମୟ ଆସିଲେ ସେମାନେ ବି କାଳେ ପ୍ରଦୀପଙ୍କ ସହ ହାତ ମିଳାଇ ଦେବେ ବୋଲି କହିଛନ୍ତି। ଏମିତି କିଛି ସୂଚନା ପ୍ରଦୀପଙ୍କ ନିକଟତର ମହଲରୁ ଜଣାପଡ଼ିଛି। ଏହି କଥା ଏବେ ବିଜେଡି ଭିତରେ ବଡ଼ ବିଦ୍ରୋହର ନିଆଁ କୁହୁଳୁଥିବାର ସୂଚନା ଦେଉଛି। ଯଦି ବରିଷ୍ଠମାନେ ଆଗୁଆ ବିଦ୍ରୋହ ଡାକରା ଦେଇଦେବେ ଓ ବିଜେପି ତାକୁ ସହଯୋଗ କରିଦେବ, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ଲୋକପ୍ରିୟତା ଥାଉ ପଛେ ସବୁ ଫୁସ୍କିଯିବ। କିନ୍ତୁ ଯଦି ଏହି ପୁରୁଖାମାନେ ଦଳର ଲଲିପପ୍ ଖାଇ ଅପେକ୍ଷା କରିବେ, ତେବେ ଶେଷ ମୁହୂର୍ତ୍ତରେ ଗଳା ଧକ୍କା ଖାଇବା ସାର ହେବ ବୋଲି ଦଳ ଭିତରେ ବେଶ୍ ଚର୍ଚ୍ଚା ଚାଲିଛି। ନବୀନଙ୍କ ଲୋକପ୍ରିୟତାକୁ ନେଇ ବିଜେଡି ବେଶ୍ ଉତ୍ସାହୀ ରହିଛି। ଆଗାମୀ ନିର୍ବାଚନ ଯାତ୍ରା ବି ଆରମ୍ଭ କରିଦେଇଛି। ଆତ୍ମବିଶ୍ୱାସ ସହ ମାଡ଼ି ଚାଲିଛି। ପ୍ରାୟୋଜିତ ସଭା କରି ଲୋକଙ୍କୁ ଯୋଜନା ବାଣ୍ଟିବାରେ ବି ଲାଗିଛି। କେହି ହେଲେ ଏହାକୁ ରୋକି ପାରୁନଥିଲେ, ପ୍ରଶ୍ନ ବି ଉଠାଇ ପାରୁନଥିଲେ। ବିରୋଧୀ ତ ଲାଙ୍ଗୁଡ଼ ଜାକି ଦେଇଥିଲା। ହେଲେ ବିଜେଡିର ଅବାଧ ଯାତ୍ରାରେ ପ୍ରଥମ ବାଧକ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପୂର୍ବରୁ କିଛି କିଛି ବିଦ୍ରୋହୀ ମୁଣ୍ଡ ଟେକୁଥିଲେ, ମାତ୍ର କେହି ସାମ୍ନା କରୁନଥିଲେ। ହେଲେ ପ୍ରଥମ ଥର ପାଇଁ ପ୍ରଦୀପ ସାମ୍ନାକୁ ଆସିଲେ, ଦେଲେ ସିଧା ଟକ୍କର। କେବଳ ସେତିକି ନୁହେଁ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ କୌଣସି ଜନପ୍ରତିନିଧିଙ୍କୁ ସମାଲୋଚନା କରିନଥିଲେ। ହେଲେ ପ୍ରଦୀପଙ୍କ ଟକ୍କର ପରେ ସେ ସେହି ସମାଲୋଚନା ବି କରିଦେଲେ, ଯାହା ବିଜେଡି ଯାତ୍ରାରେ ପ୍ରଦୀପଙ୍କ ପ୍ରତିରୋଧ କେତେ ପ୍ରଭାବ ପକାଇଛି ତାହା ସ୍ପଷ୍ଟ କରିଦେଲା। ପାଣ୍ଡିଆନଙ୍କ ଏହି ମନ୍ତବ୍ୟ କେବଳ ପ୍ରଦୀପଙ୍କୁ ଚେଙ୍କ ମାରିନାହିଁ, ସାରା ରାଜ୍ୟରେ ଥିବା ବିଦ୍ରୋହୀଙ୍କୁ ବି ତେଜେଇ ଦେଇଛି। ପ୍ରଦୀପଙ୍କ କାର୍ଯ୍ୟକୁ ଯେ ବିଜେଡି ଡରିଲା ଓ ସେଥିପାଇଁ ପ୍ରଦୀପଙ୍କୁ ଦଳୀୟ ସମର୍ଥକ ଏବଂ ପ୍ରଶାସନିକ କଳକୁ ଲଗାଇ ରୋକିଲା, ତାହା ପ୍ରମାଣିତ ହୋଇଯାଇଛି। ଏହା ରାଜ୍ୟରେ ଯେତିକି ଚର୍ଚ୍ଚିତ ହୋଇଛି, ପ୍ରଦୀପଙ୍କ ପ୍ରତି ସେତିକି ସହାନୁଭୂତି ସୃଷ୍ଟି ହୋଇଛି। କେବଳ ରାଜ୍ୟରେ ସଚେତନ ଗୋଷ୍ଠୀ ନୁହନ୍ତି, ବିଜେଡି ମଧ୍ୟରେ ବି ପ୍ରଦୀପଙ୍କ ପ୍ରତି ସମର୍ଥନ କାଳେ ବଢ଼ିଲାଣି। ବିଜେଡିରେ ଅନେକ ଅସନ୍ତୁଷ୍ଟ ଅଛନ୍ତି। ବିଜେଡିର ଏବେକା ପରିସ୍ଥିତିରେ ଅତିଷ୍ଠ ହୋଇ ରହିଥିବା ନେତାମାନେ ପ୍ରଦୀପଙ୍କ ସହ ସମ୍ପର୍କ ବଢ଼ାଇବା ଆରମ୍ଭ କରିଛନ୍ତି। ପ୍ରଦୀପଙ୍କୁ ତାଙ୍କର ରାଜନୈତିକ ଦୁଃଖ କଷ୍ଟ ବଖାଣିବା ଆରମ୍ଭ କରିଦେଲେଣି। ସେମାନେ କିପରି ଘରେ ବସିବାକୁ ବାଧ୍ୟ ହେଉଛନ୍ତି, ରାଜନୈତିକ କାର୍ଯ୍ୟ କିପରି ପାଣ୍ଡିଆନଙ୍କ ଗୋଷ୍ଠୀ ସହ ସମ୍ପର୍କ ରଖିଥିବା ବ୍ୟକ୍ତି କରୁଛନ୍ତି, ତାହା କହୁଛନ୍ତି। ଯାହାକୁ ନେଇ ପ୍ରଦୀପ କହିଥିଲେ, ଅନେକ ବିଜେଡି ନେତା ତକିଆ ଧରି କାନ୍ଦୁଛନ୍ତି, କିନ୍ତୁ କେହି କହିପାରୁନାହାନ୍ତି। ସମୟ ଆସିବ, ସେମାନେ ବି ମୁହଁ ଖୋଲିବେ। ବିଜେଡି ଭିତରେ କୁହୁଳୁଥିବା ପୁରୁଖାଙ୍କ ଅସନ୍ତୋଷକୁ ଯଦି ବିରୋଧୀ ବିଜେପି ହାତେଇବାକୁ ଉଦ୍ୟମ କରିବ, ତେବେ କଥା ସରିଯିବ ବୋଲି କହନ୍ତି ରାଜନୈତିକ ବିଶେଷଜ୍ଞମାନେ। ବେଳ ଥାଉ ଥାଉ ବିଜେପି ଏମାନଙ୍କୁ ହାତେଇ ପାରିଲେ ଓ ସେମାନଙ୍କ ସଂଗଠନର ସଦ୍ବିନିଯୋଗ କରିପାରିଲେ ବାଜି ପଲଟିଯିବ। ଯଦି ବିଳମ୍ବ କରିବ ଓ ଏହି ପୁରୁଖାମାନେ ଜନତାଙ୍କ ନଜରରେ ପ୍ରତ୍ୟାଖ୍ୟାତ ବୋଲି ଜଣାପଡ଼ିଯିବେ, ତେବେ ସେମାନଙ୍କୁ ନେଇ ଦଳ ଲାଭ ପାଇବ ନାହିଁ, ବରଂ ବୋଝ ମୁଣ୍ଡାଇବ ଆଉ ବିଜେଡି ନେଇଯିବ ଫାଇଦା। ତେବେ ଦେଖାଯାଉ ପ୍ରଦୀପଙ୍କ ଟକ୍କର ରାଜନୀତି କେତେ ଦୂର ଯାଉଛି।
ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାର ଅଣକଂଗ୍ରେସ ଯୁବ ଆନ୍ଦୋଳନରେ ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯୋଉ ସ୍ୱାଭିମାନର ଓଡ଼ିଶା ଗଠନରେ ଯୋଉମାନେ ଆମେ ବର୍ତ୍ତିଥିଲୁ, ଆମେ ମରିଯିବୁ ସିନା, କିନ୍ତୁ ସାଲିସ ରାଜନୀତିରେ ବ୍ରହ୍ମଗିରିକି ଭସେଇ ଦିଆଯିବ ନାହିଁ।
Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।